ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରର ପଞ୍ଚମ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାକି ହେଉଛି ଆପଣଙ୍କର ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସର୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିବା, ତାପରେ 3 ନମ୍ବର କରିବା, ତାପରେ 2 ନମ୍ବର କରିବା, ତାପରେ 1 ନମ୍ବର କରିବା। ତା ଦ୍ୱାରା ଆମର କ'ଣ ହେବ ନା ସର୍ଟ କ୍ୱେଶ୍ଚିନ୍ରୁ ଧୀରେ ଧୀରେ କ୍ଲିୟର ହେଇ ହେଇଗଲେ ଲଙ୍ଗ କ୍ୱେଶ୍ଚିନ୍ ବେଳକୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ 4 ନମ୍ବର କ୍ୱେଶ୍ଚିନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, 4 ନମ୍ବର କ'ଣ ଦେଇଛି ନା ସୁବାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ବା ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ? ICSରେ କେବେ ସେ ଉତ୍ତୀର୍ଣ୍ଣ ହେଇଥିଲେ? ତ ୟାର ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା 1920 ମସିହା। ଓକେ, ୟାର ଆନ୍ସର୍ ହେଇଯିବ 1920 ମସିହାରେ ସୁବାଷ ଚନ୍ଦ୍ର ବୋଷ। ଏ ବିଷୟଟି ଆପଣଙ୍କର ସୁବାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଅଛି ଅଧିକାଂଶ। ତ ସୁବାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ ସେବା ବା ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍। ସୁବାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ସେ ଯେଉଁ ବର୍ଲିନ ଯାଇଥିଲେ, କେବେ ପହଞ୍ଚିଥିଲେ ନା 1941 ମାର୍ଚ୍ଚ 25 ତାରିଖରେ। ତ ୟାର ଆନ୍ସର୍ ହେଇଯିବ ସେକେଣ୍ଡ ବିଟି ହେଇଯିବ ୟାର ଆନ୍ସର୍ 1941 ମାର୍ଚ୍ଚ 25 ତାରିଖ। ଓକେ, ତାପରେ ଦେଖିବା ଆପଣଙ୍କର ଗ ନମ୍ବର କ୍ୱେଶ୍ଚିନ୍। ସୁବାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ତାଙ୍କ ପୂର୍ବରୁ ଆଜାଦ ହିନ୍ଦ ଫୌଜ ଯେଉଁ ସେମାନେ ଗଢ଼ିଥିଲେ, ବହିରେ ଅଛି ଆପଣଙ୍କର, ତ କିଏ ନେଇଥିଲେ? ତାର ଆନ୍ସର୍ ହେଇଯିବ ଆପଣଙ୍କର ମୋହନ ସିଂ ନେଇଥିଲେ। ଓକେ, ତ ଏହାର ଆନ୍ସର୍ ହେଇଗଲା ମୋହନ ସିଂ, ମନେ ରହିବ। ତାପରେ ଆସିଲା ସୁବାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠାରେ କରିଥିଲେ? ସିଙ୍ଗାପୁର ଠାରେ କରିଥିଲେ। ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର ସିଙ୍ଗାପୁର। ହେଲା, ବୁଝି ହେଉଛି ସବୁ କୋଶ୍ଚିନ୍? ଯଦି ଆପଣଙ୍କର ମାନେ ମନେ ରହିବନି ହେଲେ ଆପଣ କପିରେ ତାକୁ ନୋଟ୍ କରିକି ରଖି ରଖନ୍ତୁ, ଲେଖି ରଖନ୍ତୁ କୋଶ୍ଚିନ୍ ଆପଣଙ୍କର ଏବଂ ଆନ୍ସର୍ ଆପଣ ମୁଖସ୍ଥ ନିଶ୍ଚୟ କରନ୍ତୁ। ହେଲା, 1 ନମ୍ବର କ'ଣ ଦେଇଛି? କେଉଁ ଦେଶର ସରକାରଙ୍କ ଠାରୁ ସୁବାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁଠାରେ ନା ଜାପାନ। ତ ସେକେଣ୍ଡ ବିଟ୍ ଆନ୍ସର୍ ହେଇଯିବ ଜାପାନ। ଓକେ, ତ ଏଇଟା ଆମର 4 ନମ୍ବର ସରିଯାଇଛି। ଏବେ କରିବା 3 ନମ୍ବର। ଫ୍ରେଣ୍ଡସ୍, ଯଦି ୟାର ବାକି ପୂର୍ବ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପାଠର ବିଷୟ ଆପଣ କୋଶ୍ଚିନ୍ ଆନ୍ସର୍ ଦେଖିନାହାନ୍ତି, ତେବେ ଆପଣଙ୍କୁ ଉପରେ ଯେଉଁ I ବଟନ୍ଟି ଆପଣ ଦେଖୁଛନ୍ତି, ଏହିପରି ଭାବରେ ଆଇ ଲେଖା ହେଇଥିବ ଏବଂ ଗୋଲ ଗୋଟେ ରାଉଣ୍ଡ ଦେଖୁଛନ୍ତି, ସେଇଠି ଆପଣ କ୍ଲିକ୍ କରନ୍ତୁ, ହେଲେ ଆପଣଙ୍କୁ ତାର ମଧ୍ୟ ଭିଡ଼ିଓ ମିଳିଯିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଲକୁଲ ଡେରି କରିବାନି, 3 ନମ୍ବର କୋଶ୍ଚିନ୍ ମଧ୍ୟ କରିଦେବା। କ'ଣ ଅଛି ପ୍ରଥମ କୋଶ୍ଚିନ୍? ସୁବାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଣ୍ଡ ଅଲସୋ ଗୋଟେ ଜିକେ କୋଶ୍ଚିନ୍ ମଧ୍ୟ, ଯାହାକି ଆପଣଙ୍କର ଆଗକୁ ମଧ୍ୟ ଦରକାର ପଡ଼ିବ। ତ ଏହାର ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 1897 ମସିହା ଏବଂ ଜାନୁଆରୀ 23 ତାରିଖ। 1897 ମସିହା ଜାନୁଆରୀ 23 ତାରିଖ ହେଲା। ଆମେ ଜାନୁଆରୀ 23ରେ ସୁବାଷ ବୋଷ ଜୟନ୍ତୀ ପାଳନ କରିଥାଉ, ହଁ କି ନୁହେଁ? ତ ସେଇଦିନ ହେଲା ତାଙ୍କର ଜନ୍ମଦିନ। ଏବେ ଆସିବା କ'ଣ ଦେଇଛି ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ରେ। ସୁବାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? କାହାଙ୍କୁ ସେ ନିଜ ଗୁରୁ ବୋଲି ଭାବୁଥିଲେ? ସେ ଭାବୁଥିଲେ ମହାନ ନେତା ଚିତ୍ତରଞ୍ଜନ ଦାସ ଥିଲେ, ଯାହାଙ୍କୁ କି ସେ ଗୁରୁ ବହୁତ ଭଲ ତାଙ୍କ ରାଜନୀତିରେ ତାଙ୍କର ଗୁରୁ ବୋଲି ଭାବୁଥିଲେ। ହେଲା, ମହାନ ନେତା ଚିତ୍ତରଞ୍ଜନ ଦାସ। ଓକେ, ନୋଟ୍ କରିକି ଲେଖି ରଖ କପିରେ। ତାପରେ ଆପଣଙ୍କର ଆସିଲା ଗ ନମ୍ବର। କଂଗ୍ରେସର କେଉଁ ଅଧିବେଶନରେ ସୁବାଷ ଚନ୍ଦ୍ର ବୋଷ ପ୍ରଥମ ଥର ଏହାର ସଭାପତି ହେଇଥିଲେ? କେଉଁ ଅଧିବେଶନ ନା ଏହାର ଆନ୍ସର ହେଇଯିବ 1938 ମସିହା ଏବଂ କେଉଁ ଅଧିବେଶନ ନା ହରିପୁର ଅଧିବେଶନ। ହେଲା, ହରିପୁର ଅଧିବେଶନ। ହେଲା, ତ ଏହାର ଆନ୍ସର ହେଇଗଲା 1938 ମସିହା ହରିପୁର ଅଧିବେଶନ। ତାପରେ ଆସିଲା ଘ ନମ୍ବର। ସୁବାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ ପାଇଁ ବୋଲି। ହେଲା, ତ ୟାର ଆନ୍ସର ହେଇଯିବ ଆପଣଙ୍କର ଫରୱାର୍ଡ ବ୍ଲକ୍ ଥିଲା ଆପଣଙ୍କର ଆନ୍ସର। ହେଲା, ତ ୟାର ଆନ୍ସର ହେଇଯିବ ଆମର ଫରୱାର୍ଡ ବ୍ଲକ୍ ନାମକ ଗୋଟେ ରାଜନୈତିକ ଦଳ ଗଠନ କରିଥିଲେ। ତାପରେ ଆସିଲା ମୋ ନମ୍ବର ଦେଖନ୍ତୁ।
ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ? କିଏ? ସ୍ୱୟଂ ନିଜେ ସୁବାଷ ଚନ୍ଦ୍ର ବୋଷ। ହେଲା, ସୁବାଷ ଚନ୍ଦ୍ର ବୋଷ ନିଜେ ହିଁ କ'ଣ ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା। ତାପରେ ଦେଖନ୍ତୁ 6 ନମ୍ବର, ସୁବାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? କିଏ ଥିଲେ? ୟାଙ୍କ ନାଁ ବହୁତ ଇଣ୍ଟରେଷ୍ଟିଂ ଅଛି, ପ୍ରଧାନମନ୍ତ୍ରୀ ଟୋଜୋ। କିଏ? ଟୋଜୋ। ହେଲା, ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ ସେ ସାକ୍ଷାତ କରିଥିଲେ। ଏବେ ଦେଖନ୍ତୁ 6 ନମ୍ବର, କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ନା ୟାର ଆନ୍ସର ହେଉଛି କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ହେଲା, କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ ନେଇଥିଲେ। ଆପଣ ବିଷୟଟିକୁ ତ ଭଲ ଭାବରେ ପଢ଼ିଥିଲେ, ଆପଣ ନିଜେ ଜାଣିପାରୁଥିବେ କି ଆପଣ କୋଶ୍ଚିନ୍ ଆନ୍ସର ଦେଇପାରୁଛନ୍ତି କି ନାହିଁ। ଓକେ, ସେଇ ବହି ଭିତରୁ ହିଁ ସବୁ କିଛି କୋଶ୍ଚିନ୍ ଅଛି। କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ପ୍ରଥମ ପାଠର ସବୁ କିଛି କୋଶ୍ଚିନ୍ ଆନ୍ସର ସରିଗଲା ପରେ ଆମେ ପୁରା ଚାପ୍ଟରକୁ ଆଟ୍ ଏ ଗ୍ଲାନ୍ସ ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ହେଲା, ଏବେ ଦେଖନ୍ତୁ କ'ଣ ଅଛି ନେକ୍ସଟ କୋଶ୍ଚିନ୍। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କେଉଁ ପରିପ୍ରେକ୍ଷୀରେ ସୁବାଷ ଚନ୍ଦ୍ର ବୋଷ ଏକଥା କହିଥିଲେ? କ'ଣ ପାଇଁ ସେପରି ଭାବରେ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ବହୁତ ଫେମସ୍ ଡାଇଲଗ୍, ସବୁ ଜାଗାରେ ଆପଣମାନେ ଶୁଣିଥିବେ। କ'ଣ ପାଇଁ ନା ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିକି। ୟାର ଆନ୍ସର ହେଇଗଲା ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିକି। ହେଲା, ତ ସେଇଥିପାଇଁ ସେ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଅର୍ଥ ୟା ଅର୍ଥ କ'ଣ ମୋତେ ରକ୍ତ ଦିଅ କି? ତା ଅର୍ଥ ରକ୍ତ ଦିଅ ନୁହେଁ। ସେ କହିବା କଥା କି ସମସ୍ତେ ମୋ ସହିତ ରୁହ, ଯେମିତିକା ମରିବା ପାଇଁ ମଧ୍ୟ କେହି ପଛେଇବ ନାହିଁ, ଏବଂ ଯଦି ସମସ୍ତେ ଆମେ ମିଳିମିଶିକି ରହିବା ହେଲେ ଯାଇକି ଆମେ ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିପାରିବା ଏବଂ ଇଂରେଜ ସରକାରଙ୍କୁ ଆମେ ହରେଇକି ଆମେ ସ୍ୱାଧୀନତା ପ୍ରାପ୍ତି କରିପାରିବା, ହଁ କି ନାହିଁ? ତାପରେ ଆସିଲା 6 ନମ୍ବର, କ'ଣ କୁହାଯାଇଛି? ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ସମୟରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଥିଲା, ସେଇ ସମୟରେ କେଉଁ ଜାଗାରେ? ଏବେ ତ ଲାଲକିଲ୍ଲାରେ, କିନ୍ତୁ ସେତେବେଳେ କେଉଁ ଜାଗାରେ ହେଇଥିଲା ନା କୋହିମା ଠାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? କୋହିମା ଠାରେ। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମଧ୍ୟ, କୋହିମା ଠାରେ। ତାପରେ ଆସିଲା କ'ଣ? କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କର ବିଚାର କରାଯାଇଥିଲା? କେଉଁ ଜାଗାରେ ହେଇଥିଲା ନା ଏଇଟା ଆମର ହେଇଥିଲା ଦିଲ୍ଲୀର କେଉଁ ଜାଗାରେ ନା ଲାଲକିଲ୍ଲାରେ ହେଇଥିଲା। ହେଲା, ଦିଲ୍ଲୀର ଲାଲକିଲ୍ଲାରେ ହେଇଥିଲା। ତ ଫ୍ରେଣ୍ଡ, ସବୁ କୋଶ୍ଚିନ୍ ଆପଣଙ୍କର ବୁଝିହେଲା, 3 ନମ୍ବର, 4 ନମ୍ବର। ନେକ୍ସଟ 2 ନମ୍ବର ଯେଉଁ କୋଶ୍ଚିନ୍ ରହିଲା ଏବଂ 1 ନମ୍ବର କୋଶ୍ଚିନ୍ ରହିଲା, ତାହା ଆମେ ନେକ୍ସଟ ଭିଡ଼ିଓରେ କରିବା। ଗୋଟେ ଭିଡ଼ିଓରେ କଲେ ଭିଡ଼ିଓ ଲମ୍ବା ହେଇଯାଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଶା କରୁଛି କି ସବୁ କୋଶ୍ଚିନ୍ ଆପଣ ବୁଝିପାରିଥିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.